ମୋଟିଭେସନ୍, ଦୁନିଆର ସବୁଠୁ ବଡ଼ ମୋଟିଭେସନ୍ କ'ଣ ଆପଣ କହିପାରିବେ? ଯେଉଁ ମୋଟିଭେସନ୍ କହିବ କି ନାଇଁ, କାମ କରିଚାଲ, ପଢ଼ିଚାଲ, ଯାହା ବି ଆପଣ ଚାହୁଁଛନ୍ତି ସେୟା କର, ସେଟା କ'ଣ? ନେମ୍, ଫେମ୍, ଚାକିରି, ଗର୍ଲଫ୍ରେଣ୍ଡ? ନାଇଁ। ଆପଣଙ୍କର ସେଇ ମୋଟିଭେସନ୍ ହେଲା ଆପଣଙ୍କର ପରିସ୍ଥିତି, ପରିସ୍ଥିତି, ପରିସ୍ଥିତି। ପରିସ୍ଥିତି ଆପଣଙ୍କୁ ସବୁକିଛି କରେ। ପରିସ୍ଥିତି ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ବହୁତ କିଛି କରିପାରିବ। ଆପଣ ଦେଖିବେ, ଆପଣ ବହୁତ ସମୟରେ ଯାଉଥିବେ, ଆପଣଙ୍କୁ କିଛି ଭଲ ଖାଇବାକୁ ଇଚ୍ଛା ହେବ, ଯେତେବେଳେ ଆପଣ ପର୍ସ ଖୋଲନ୍ତି, ଦେଖନ୍ତି ପଇସା ନାହିଁ, ଆପଣ ମନ ମାରିଦିଅନ୍ତି। ଆପଣ କେଉଁଠି ମୋବାଇଲରୁ ଆପଣ ଦେଖିବେ କି ଏ ଲୋକ ଏହା କରୁଛି, ଏଇ ଜିନିଷଟା ମୁଁ କରିପାରନ୍ତି, କିନ୍ତୁ ଆପଣଙ୍କ ମନ ମାରିବାକୁ ପଡ଼େ। ଦୁନିଆରେ ଆପଣଙ୍କୁ ସମାଜ, ସାହି ଲୋକମାନେ ଟାହି ଟାପରା ଅପମାନିତ କରନ୍ତି, କିନ୍ତୁ ସେ ଅପମାନର ଆପଣ କିଛି କହିପାରନ୍ତି ନାହିଁ, କେହି କିଛି କହିପାରନ୍ତି ନାହିଁ। ସେ ଅପମାନକୁ ଆପଣ ନିଜ ଭିତରେ ରଖନ୍ତୁ ଆଉ ଗୋଟେ ଜାଗାରେ ଲେଖିକି ରଖନ୍ତୁ। ସେଇ ରାଗ, ଯେଉଁ ରାଗ ଆପଣ ସେଠି କହିବାର ଥିଲା, ସେଇ ରାଗକୁ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି କାମ କରିବାକୁ ଚାହୁଁଛନ୍ତି, ସେଇ କାମରେ ଲଗାଇଲେ ନିଶ୍ଚିତ ଆପଣଙ୍କ ସଫଳତା ଆପଣଙ୍କ ପାଖରେ ରହିବ। ନିଶ୍ଚିତ ଆପଣ ମୋଟିଭେଟ୍ ରହିବେ। ଆପଣ ସବୁ ନିଶ୍ଚିତ ଆପଣ ଯାହା ଚାହୁଁଛନ୍ତି ତାହା କ୍ୱାଲିଫାଏ ହିଁ କରିବେ, ତାହା ଆଚିଭ୍ କରିବେ ହିଁ କରିବେ। ଆପଣ ଦେଖନ୍ତୁ, ଆପଣଙ୍କର ବାପା ମା ଯେତେ କାମ କଲେ ତାର କିଛି କମ୍ପ୍ଲେନ୍ ନଥାଏ। ସେ 14 ଘଣ୍ଟା ଖଟନ୍ତି, 16 ଘଣ୍ଟା ଖଟନ୍ତି, ଇଭିନ୍ 18 ଘଣ୍ଟା ବି ଖଟନ୍ତି। ଆପଣ ତାଙ୍କର କିଛି କମ୍ପ୍ଲେନ୍ ଅଛି? କେବେ କମ୍ପ୍ଲେନ୍ ନଥାଏ। ଆପଣ ଭାବନ୍ତୁ, ପରିସ୍ଥିତି, ପରିସ୍ଥିତି। ଆପଣ ଏମିତି କିଛି କାମ କରନ୍ତୁ ଯେମିତି ନାଁ ରହିଯିବ, ଏମିତି ନାଁ କରନ୍ତୁ ଯେଉଁ ନାଁରେ ଆପଣଙ୍କ କାମ ଆରାମସେ ହେଇଯିବ। ଏମିତି ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ my channel. ପୁଣି ନେକ୍ସଟ ଭିଡ଼ିଓ ମିଳିବା। Thank you. Jay Jagannath.